ଶାନ୍ତି ଓ ମୈତ୍ରୀର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପରସ୍ପରକୁ ଅବିର ବୋଳି ଉତ୍ସବ ମନାଉଛନ୍ତି ଲୋକ। ଓଡ଼ିଶାରେ ସାର୍ବଜନୀନ ସ୍ଥାନରେ ରଙ୍ଗ ଖେଳିବା ମନା। ଦୋଳ ପୂର୍ଣ୍ଣିମାରେ ଯାଜପୁରରୁ ଆସିଲା ଦୁଃଖଦ ଖବର। ହୋଲି ଖେଳିସାରି ଗାଧୋଇବା ବେଳେ ଖରସ୍ରୋତା ନଦୀରେ ଭାସିଗଲେ 7 ଜଣ, 3 ମୃତ। ଗୁରୁତର ଅବସ୍ଥାରେ ଜଣେ ଡାକ୍ତରଖାନାରେ ଭର୍ତ୍ତି, 3 ନିଖୋଜ। ଜାରି ରହିଛି ଉଦ୍ଧାର କାମ। ୟୁକ୍ରେନ୍ ସ୍ଥିତି ନେଇ ସି ଜିନପିଙ୍ଗଙ୍କ ସହ କଥା ହେଲେ ବାଇଡେନ୍। ଚୀନର ରାଷ୍ଟ୍ରପତି କହିଲେ, ଦୁଇ ଦେଶ ଅନ୍ତର୍ଜାତୀୟ ଦାୟିତ୍ୱ ତୁଲାଇବା ଉଚିତ। ଯୁଦ୍ଧ ହେଲେ ସମସ୍ତଙ୍କର କ୍ଷତି, ଶାନ୍ତି ଓ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ୟୁକ୍ରେନ୍ ଉପରେ ଜାରି ରହିଛି ରୁଷର ଆକ୍ରମଣ। ଯୁଦ୍ଧ ଭିତରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା ପାଠପଢ଼ା। ଅନଲାଇନରେ ପଢ଼ାଇଲେ ଭେନେସିଆ ନ୍ୟାସନାଲ ୟୁନିଭର୍ସିଟିର ଅଧ୍ୟାପିକା। ଭବିଷ୍ୟତ ନେଇ ଆଶଙ୍କାରେ ଥିବା ଛାତ୍ରଛାତ୍ରୀଙ୍କ ମନରେ ସାମାନ୍ୟ ଆଶ୍ୱସ୍ତି।